ତ ଆଜିକାର ତାହେଲେ ମାର୍କେଟର ସେସନ୍ଟା ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜି ଆପଣଙ୍କ ମାର୍କେଟର ସେସନ୍ଟା ଏମିତି କିଛି ଗୋଟେ ଖାସ୍ ଲାଗିନଥିବ ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ ଆମ ନିଫ୍ଟି 50 ଏବେ ଆସିକି ପହଞ୍ଚି ଯାଇଛି 18,118 ଲେଭେଲରେ ଆଜ୍ଞା। ବଟ୍ ଆମକୁ ଜଣାଅଛି ଅଲରେଡ଼ି ଯେ ଆଗକୁ ଆସିବାକୁ ଯାଉଛି ଆମ ମାର୍କେଟ ପାଇଁ ସବୁଠୁ ଗୋଟେ ବହୁତ ହି ବଡ଼ ଇଭେଣ୍ଟ ଆଜ୍ଞା। କ'ଣ ଆଜ୍ଞା ସେଇଟା? ଆପଣଙ୍କୁ ଅଲରେଡ଼ି ମୁଁ ମାନେ ମାସ ସାରା ମାସ ଷ୍ଟାର୍ଟିଂ ଆପଣଙ୍କୁ କହିସାରିଲିଣି ଯେ ସେଇଟା ଆଜ୍ଞା ହେଉଛି ଆମର ବଜେଟ୍। ତ ଯେତେ ପର୍ଯ୍ୟନ୍ତ ଏ ବଜେଟ୍ର ନ୍ୟୁଜ୍ଟା ଆମର ଆସିଯାଇନି ଯେ କେତେ କେଉଁ ସେକ୍ଟରକୁ ଆଲୋକେସନ୍ ହେଇଛି, କେତେ କେଉଁ ସେକ୍ଟରରୁ ଡି ଆଲୋକେସନ୍ ହେଇଛି, ମାନେ ଯେଉଁ ସେକ୍ଟରକୁ ଇନଭେଷ୍ଟମେଣ୍ଟ ଅଧିକା କରାହେଇଥିଲା ସେଇଠୁ ଏବେ କ'ଣ ୱିଡ୍ର କରାହେବ, ତ ଏଇସବୁ କନଫ୍ଲିକ୍ଟ ପାଇଁ, ଏଇସବୁ ସିନେରିଓ ପାଇଁ ଏବେ ମାର୍କେଟ ପୁରା କମ୍ପ୍ଲିଟଲି ଆପଣ କହିପାରିବେ ଗୋଟେ ଏମିତି ସିଚୁଏସନ୍ ଅଛି ଯେଉଁଟାକି ଖାଲି ସାଇଡ଼୍ ୱାଇଜ୍ ମୁଭମେଣ୍ଟ ହିଁ ଯିବ ଆଜ୍ଞା, କାହିଁକିନା କମ୍ପ୍ଲିଟଲି ପୁରା ଅନସର୍ଟନିଟି ପୁରା ମାର୍କେଟ ସାରା ଅଛି ଆଜ୍ଞା। ତ ସେଥିପାଇଁ ଆମେ ୱେଟ୍ କରିବା ଟିଲ୍ ଫେବୃଆରୀ 1 ପର୍ଯ୍ୟନ୍ତ ଆଉ ଦେଖିବା ଯେ କ'ଣ ଆକ୍ଚୁଆଲି ମାର୍କେଟ ନ୍ୟୁଜ୍ ଆସୁଛି, ଆଉ ସେଇ ହିସାବରେ ଆମେ ଆମର ମାନେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା କେଉଁ କେଉଁ ଷ୍ଟକ୍ ହିସାବରେ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜିକର ଯେ ଆମର ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ସିନେରିଓ ଅଛି, ମାନେ ଏସ୍ପେଶାଲି ଆପଣଙ୍କୁ କହିପାରିବି ମୁଁ SGX Nifty କଥା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SGX Nifty ବି ସେଇ ସେମ୍ ସିନାରିଓ 0.05 ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ତ ଯଦି ତାହେଲେ ମୁଁ ଆପଣଙ୍କ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଆଜ୍ଞା କଭର କରିଦେବି, ତାହେଲେ ଫାର୍ଷ୍ଟ ଆମ ନ୍ୟୁଜ୍ ଆଜ୍ଞା ଆପଣ ନାଁଟା ଦେଖିପାରୁଥିବେ ଜୋମାଟୋ ଲିମିଟେଡ୍ ଆଜ୍ଞା। ଆଉ ଜୋମାଟୋ ଲିମିଟେଡ଼୍ରେ ଆପଣଙ୍କୁ ଅଲରେଡ଼ି ମୁଁ ବାର ବାର ପୂର୍ବରୁ କହିସାରିଥିଲି ଯେ ଯେତେ ପର୍ଯ୍ୟନ୍ତ କେଉଁ ବି କମ୍ପାନୀ ଯେତେବେଳେ ପ୍ରଫିଟେବଲ୍ ହେଇନି, ସେଇ କମ୍ପାନୀ ମୁଁ କେବେ ବି ଇନଭେଷ୍ଟମେଣ୍ଟ କରିବିନି ଆଜ୍ଞା। ସେଇଥିରୁ ଆପଣ ଦେଖିପାରୁଥିବେ ଗୋଟେ ନାଁ ଆଜ୍ଞା ହେଉଛି ଜୋମାଟୋ ଲିମିଟେଡ୍, ଯେଉଁଟାକି ଆପଣଙ୍କୁ ବାର ବାର ମୁଁ ପୂର୍ବରୁ କହିଥିଲି ଆଉ ଏବେ ବି ଷ୍ଟିଲ୍ କହୁଛି ଯେ ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟେବଲ୍ ହେଇନି ସେଇ ପର୍ଯ୍ୟନ୍ତ ମୁଁ ଏ ଷ୍ଟକ୍ରେ କେବେ ବି ଇନଭେଷ୍ଟମେଣ୍ଟ କରିବିନି ଆଜ୍ଞା। ଆଉ ଜୋମାଟୋ ଆଜି ଆପଣ ଦେଖିପାରୁଥିବେ ଗୋଟେ ଦିନରେ 2% ଖଣ୍ଡେ ଆସପାସ ଗୋଟେ ଅପର ସର୍କିଟ୍ ଯାଇଛି ଆଜ୍ଞା, ମାନେ ସରି ଅପର ଲିମିଟ୍ ଗୋଟେ ଯାଇଛି। ବଟ୍ ଯଦି ଆପଣ କହିବି ଗୋଟେ ନ୍ୟୁଜ୍ଟା ଥିଲା ଜୋମାଟୋ ଉପରେ, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଜୋମାଟୋର ଗୋଟେ ବହୁତ ହି ଭଲ ଗୋଟେ ମଝିରେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଥିଲା ଯେ ୱିଦିନ୍ 10 ମିନିଟ୍ସ, ମାନେ ଫାର୍ଷ୍ଟ 10 ମିନିଟ୍ ଭିତରେ ସେମାନେ ତାଙ୍କ ଫୁଡ଼୍ଟା ଗୋଟେ ଡେଲିଭରି କରିବେ ନିୟରେଷ୍ଟ ଲୋକେସନ୍କୁ ଆଜ୍ଞା। ଏଇଟା ବହୁତ ଆପଣ କହିପାରିବେ ଗୋଟେ ବହୁତ ହି ଗୋଟେ ଦମଦାର ନ୍ୟୁଜ୍ଟା ଥିଲା। ଆଉ ମାନେ ଏଇ ସେକ୍ଟରରେ, ଏଇ ଯେଉଁ ଫୁଡ଼୍ ଡେଲିଭରି ସେକ୍ଟରରେ ଫାର୍ଷ୍ଟ ଯିଏକି ଜୋମାଟୋ ଥିଲା, ଯେଉଁଟାକି ଏଇ ଜିନିଷଟାକୁ ସେ ଗୋଟେ ଇନିସିଏଟ୍ କରିଥିଲା ଆଜ୍ଞା। ତ ବହୁତ ହି ଭଲ ଜିନିଷ ଥିଲା। ଆଉ ସେଇ ଦିନ ଆଜ୍ଞା ମୋ ଏବେ ବି ଷ୍ଟିଲ୍ ମନେ ଅଛି, ଗୋଟେ ଦିନରେ 7 ଟୁ 8% ଆଜ୍ଞା ଷ୍ଟକ୍ଟା ପୁରା ଅଲମୋଷ୍ଟ ପୁରା ଜମ୍ପ କରିଥିଲା କେବଳ ଏଇ ଯେଉଁ ଆମର ନ୍ୟୁଜ୍ ଯୋଗୁଁ ଆଜ୍ଞା। ବଟ୍ ଏଇ ଯେଉଁ ନ୍ୟୁଜ୍ଟା ଆମ ଫାଇନାଲି ଏବେ ତାହେଲେ କ'ଣ ହେଇଥିଲା, ସେ ଜୋମାଟୋ ବାଲା ତାକୁ ୱିଡ୍ର କରିନେଲେ, ମାନେ ସେ 10 ମିନିଟ୍ସ ଆଉ ସେ ଡେଲିଭରି ହେବାକୁ ଯାଉନି ଆଜ୍ଞା। ତ ଏଇ ନ୍ୟୁଜ୍ଟା ହେଉଛି ଆକ୍ଚୁଆଲି ମୋ ହିସାବରେ ଗୋଟେ ଗୁଡ୍ ନ୍ୟୁଜ୍ ଆଜ୍ଞା। ମୁଁ କ'ଣ ପାଇଁ କହୁଛି, ମାନେ ବୁଝାଉଛି, ଆକ୍ଚୁଆଲି 10 ମିନିଟ୍ ଭିତରେ ଗୋଟେ ଫୁଡ଼୍ଟାକୁ ଡେଲିଭରି କରିବେ ଗୋଟେ ପର୍ସନ୍, ଗୋଟେ ଆପଣ let's XYZ କେଉଁ ବି ପର୍ସନ୍ ଜଣେ ରାମ ଶ୍ୟାମ ଗୋପାଳ ଯିଏ ବି, ସେଟା ନେକ୍ସଟ ଡୋର୍କୁ ଯାଇକି ତାଙ୍କ ଡୋର୍ ଟୁ ଡୋର୍ ପୁରା ଫୁଡ଼୍ ଡେଲିଭରି କରିବେ। ତାମାନେ କ'ଣ, ସେ କମ୍ପ୍ଲିଟଲି ଗୋଟେ ରସ୍ରେ ରହିବ ଆଜ୍ଞା ଯେ ମୋତେ ୱିଦିନ୍ 10 ମିନିଟ୍ସରେ ଫୁଡ଼୍ଟାକୁ ଡେଲିଭରି କରିବାର ଅଛି। ଏଇଟା ଆପଣ କ'ଣ କହିପାରିବେ ଯେ ଏଇଟା ଗୋଟେ ଆପଣ କହିପାରିବେ ଗୋଟେ ମାନେ ନିଜର ଦେହ ସହିତ ଖେଳିବା, ନିଜର ପରିବାର ସହିତ ଖେଳିବା ଆଜ୍ଞା, କାରଣ ଏତେ ରାସ୍ ଡ୍ରାଇଭିଂ ସେମାନେ କରିବେ, ଟ୍ରାଫିକ୍ ରୁଲ୍ସ ଗୁଡ଼ା ମାନିବେନି, ଏସବୁ କରିବେନି। ତ ମୋ ହିସାବରେ ଏଇଟା ୱିଡ୍ର କରି ଗୋଟେ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆଜ୍ଞା। ବଟ୍ ମାର୍କେଟକୁ କ'ଣ ଲାଗିଲା କ'ଣ ନାହିଁ ଆପଣ ନିଜେ ଆଖିରେ ଦେଖୁଛନ୍ତି, ଗୋଟେ 2% ଗୋଟେ ଛୋଟ ମୋଟ ଅପସାଇଡ଼୍ ବି ମୁଭମେଣ୍ଟ ଆପଣ ଦେଖିପାରୁଛନ୍ତି ଏଇଠି। ବଟ୍ କେତେ ଜଣଙ୍କ ଆନାଲିଷ୍ଟକୁ ଏଇ ନ୍ୟୁଜ୍ଟା ବିଲକୁଲ ପସନ୍ଦ ଆସିଲାନି, କାରଣ ଏଇଟା ହିଁ ଗୋଟେ ଯେଉଁଟାକି ଆପଣ କହିପାରିବେ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଟାଇପ୍ର ଗୋଟେ ଥିଲା ଆମ ଜୋମାଟୋ ତରଫରୁ ଆଜ୍ଞା, ଯେଉଁଟାକି ଏବେ ବିଲକୁଲ ବି ସେଇଟା ଆପଣ ମାନେ ୱିଡ୍ର ହେଇଯାଇଛି। ତ ଆମେ ତାହେଲେ ଦେଖିବା ଯେ ଆଗକୁ ଦୀପେନ୍ଦ୍ର ଗୋୟଲ ସାର୍ କେମିତି କ'ଣ ଏକ୍ଜିକ୍ୟୁସନ୍ କରୁଛନ୍ତି ଆମର ଇଣ୍ଡିଭିଜୁଆଲ୍ ଷ୍ଟକ୍ ୱାଇଜ୍ ଆଜ୍ଞା। ଆଉ ତାପରେ ଆଜ୍ଞା ସେମିତି ଆଉ ଗୋଟେ ସେକେଣ୍ଡ ନମ୍ବର ଯେଉଁଟା ଆପଣ ଦେଖିପାରୁଥିବେ ଷ୍ଟକ୍ର ନାଁଟା ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଆଜ୍ଞା। ଆଉ ମାରୁତି ସୁଜୁକି ଲିମିଟେଡ୍ ବୋଲି ନାଇଁ, ମାନେ କେଉଁ ବି ଅଟୋ ସେକ୍ଟରରେ ଆପଣଙ୍କୁ କେବେ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ କହିନି ଆଜ୍ଞା। କ'ଣ ପାଇଁ କହିନି? କାହିଁକିନା ସବୁଠୁ ଆଜ୍ଞା କନଫ୍ଲିକ୍ଟ ଯଦି କେଉଁଠି ଅଛି ତାହେଲେ ସେଇଟା ଆଜ୍ଞା ହେଉଛି ଅଟୋ ସେକ୍ଟର ହେଇଗଲା, ଷ୍ଟିଲ୍ ସେକ୍ଟର ହେଇଗଲା କି ସିମେଣ୍ଟ ସେକ୍ଟର ହେଇଗଲା। ଇଭେନ୍ ଆପଣ ଦେଖିପାରୁଥିବେ ଅଟୋ ସେକ୍ଟରରେ 2017-18 ପରଠୁ କମ୍ପ୍ଲିଟଲି ଗୋଟେ ବକ୍ସ ଭିତରେ ଅଛି। ଇଭେନ୍ ଆମ ମାରୁତି ସୁଜୁକି ବୋଲି ହଉ କି କେଉଁ ବି ସେକ୍ଟରର ଷ୍ଟକ୍ ଆଜ୍ଞା ହେଇଯାଉ। ଯଦି ମାରୁତି ସୁଜୁକି ଆଜି ଆପଣଙ୍କୁ କହିବି, ମାନେ ରେଜଲ୍ଟ ଆମର ଆଣିଛନ୍ତି କ୍ୱାର୍ଟର 3 ରେଜଲ୍ଟଟା ଆଉ ବହୁତ ହି ଭଲ ଆଣିଛନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ପ୍ରଫିଟ୍ ଆପ୍ରୋକ୍ସିମେଟଲି 130%ର ଗୋଟେ ତାର ଇନକ୍ରିଜ୍ ହେଇଛି ଆଜ୍ଞା, ଆଉ ରେଭିନ୍ୟୁ 25% ଇନକ୍ରିଜ୍ ହେଇଛି ଆଜ୍ଞା। ଆଉ ମାରୁତି ସୁଜୁକି ଆପଣ ସମସ୍ତଙ୍କୁ ଜଣାଅଛି ଯେ କେବେ ନା କେବେ ଗୋଟେ ମାନେ ତାଙ୍କର ମାନେ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ସେମାନେ ଫସେଇଥାନ୍ତି। ଏବେ ରିସେଣ୍ଟଲି ତାଙ୍କର ନ୍ୟୁଜ୍ ଆସିଥିଲା ଆପ୍ରୋକ୍ସିମେଟଲି 11,000 number of Grand Vitara, ଯେଉଁଟାକି ତାଙ୍କର ବହୁତ ହି ଭଲ ସେଗମେଣ୍ଟର ଗାଡ଼ି ଗୋଟେ, ମାନେ ଲକ୍ଜରିୟସ୍ ଗାଡ଼ି ସେମାନେ କୁହନ୍ତି, ମାନେ ସୁଜୁକି ସେଗମେଣ୍ଟର। ତ ଟୋଟାଲ୍ 11,000 ଗାଡ଼ିଟାକୁ ସେମାନେ ପୁଣି ଥରେ ରିକଲ୍ କରିଛନ୍ତି, ତାର ସମଥିଙ୍ଗ କ'ଣ ଏୟାର ବ୍ୟାଗ୍ର ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଲି ଆଜ୍ଞା, ଏୟାର ବ୍ୟାଗ୍ ଆଉ ସିଟ୍ ବେଲ୍ଟ ବି ଆଜ୍ଞା। ତ ଏଇଟା ଗୋଟେ ନେଗେଟିଭ୍ ନ୍ୟୁଜ୍ ନା ନାହିଁ? ବଟ୍ ଯଦି ଆପଣ କହିବି ସୁଜୁକି ଯେଉଁ ସେଗମେଣ୍ଟରେ କାମ କରୁଛି, that's fine. ଆପଣ ଦେଖିବେ ବେଷ୍ଟ ସେଲର ଭିତରେ ସବୁ ଯଦି କେଉଁ କାର୍ ବି ଦେଖିବେ, ତାହେଲେ ସେଇଟା ହେଉଛି ମାରୁତି ସୁଜୁକିର ଅଲମୋଷ୍ଟ ସବୁ ଜାଗା କାର୍ ଥିବ। ଯେମିତି ଫର୍ ଏକ୍ଜାମ୍ପଲ୍ ସୁଇଫ୍ଟ ହେଇଗଲା କି ୱାଗନର ହେଇଗଲା କି ଆପଣ ବଲେନୋ ହେଇଗଲା କି ଆପଣଙ୍କର କି କେଉଁ ବି ଗାଡ଼ି ଆପଣ ଦେଖିବେ ସୁଜୁକିର ବହୁତ ହି ମାନେ ଭଲ ମାନେ ବେଷ୍ଟ ସେଲର ଥାଏ। କ'ଣ ପାଇଁ? କାହିଁକିନା ଶସ୍ତା ଥାଏ ଆଜ୍ଞା। ବଟ୍ ସେଫ୍ଟି ହିସାବରେ କମ୍ପ୍ଲିଟଲି ଆପଣ କହିପାରିବେ ଗୋଟେ ଜିରୋ ଷ୍ଟାର। ଯିଏକି ଫ୍ୟାମିଲିକୁ ଲଭ୍ କରୁଥିବ, ଯିଏକି ଫ୍ୟାମିଲିକୁ ଟିକେ ନାକୁ କଦର କରୁଥିବ, ସେ କେବେ ବି ସୁଜୁକି ଗାଡ଼ିକୁ ସେ କେବେ ପ୍ରିଫରେନ୍ସ ଦେବନି ବୋଲି ମୁଁ ନିଜେ ପର୍ସନାଲି ଗୋଟେ ଆପଣ ବିଲିଭ୍ କରେ ଆଜ୍ଞା। ଆଉ ନ୍ୟୁଜ୍ଟା ଥିଲା କ'ଣ ଆପଣ ଜାଣିପାରିଲେ ତ। ଏବେ ତାହେଲେ ନେକ୍ସଟ ଆମେ ନ୍ୟୁଜ୍କୁ ଯିବା ଆମର, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ସୋନା ବିଏଲ୍ଡବ୍ଲ୍ୟୁ। ସେଇ ଅଟୋ ସେକ୍ଟରକୁ ବିଲଙ୍ଗ କରୁଛି, ବଟ୍ ଇଏ କ'ଣ କରୁଛି? ଅଟୋ ଏନ୍ସିଲାରିଜ୍ ଆଜ୍ଞା। ତାମାନେ କ'ଣ? ଅଟୋ ପାର୍ଟସ୍ ବନଉଛି। ଆଉ ଆର ବି ଇଭିନ୍ ଆମର ରେଜଲ୍ଟ ଆସିଥିଲା। ଆଉ ରେଜଲ୍ଟ ଆପଣ ଦେଖିପାରୁଥିବେ ସୋନା ବିଏଲ୍ଡବ୍ଲ୍ୟୁର ଆପ୍ରୋକ୍ସିମେଟଲି ତାର କନସଲିଡେଟେଡ୍ ପ୍ରଫିଟ୍ ରାଇଜ୍ ହେଇଛି 23.90% ଆଜ୍ଞା। କିଛି ଖରାପ ପ୍ରଫିଟ୍ ରାଇଜ୍ ହେଇନି। ଆପଣ ଦେଖିଲେ ମାରୁତି ସୁଜୁକିର 25% ତାର ରେଭିନ୍ୟୁଟା କେମିତି ରାଇଜ୍ ହେଇଛି। ପ୍ରଫିଟ୍ଟା ବହୁତ ହି ଭଲ ଆସିଛି 130%। ବଟ୍ ସୋନା ବିଏଲ୍ଡବ୍ଲ୍ୟୁ ସେମିତି କିଛି ଖରାପ କମ୍ପାନୀ ନାହିଁ ଆଜ୍ଞା, ବହୁତ ଭଲ କମ୍ପାନୀ। ଆଉ ଏସ୍ପେଶାଲି ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ବହୁତ ହି ଦମଦାର କାମ କରୁଛି ସୋନା ବିଏଲ୍ଡବ୍ଲ୍ୟୁ। ବଟ୍ ଯେହେତୁ ମାନେ କମ୍ପାନୀଟା ଅଧିକ ପୁରୁଣା ନାହିଁ, କାରଣ ଆପଣ ଦେଖିପାରୁଥିବେ କମ୍ପାନୀଟା ଆମ ମାର୍କେଟକୁ ଆସିଲା 2021ରେ ଆଜ୍ଞା। ତ ସେଥିପାଇଁ ଟିକେ ଦେଖନ୍ତୁ, ଯଦି ପସନ୍ଦ ଆସିଲା ମାନେ ନଜର ରଖିପାରିବେ। ଅଦରୱାଇଜ୍ ଅଟୋ ଏନ୍ସିଲାରିଜ୍ ବିଜନେସ୍ ଭିତରେ ମିଣ୍ଡା ଇଣ୍ଡଷ୍ଟ୍ରି ହେଉଛି ମୋ ହିସାବରେ ସବୁଠୁ ଟପ୍ ନଚ୍ କମ୍ପାନୀ, ଯେଉଁଟାକି ବହୁତ ଭଲ ପ୍ରଫିଟ୍ ବି ଆପଣଙ୍କୁ ଦେବ ଫର୍ ଅ ଲଙ୍ଗର ପିରିୟଡ଼ ପାଇଁ ଆଜ୍ଞା। ତାପରେ ଆଜ୍ଞା ସେମିତି ଆଉ ଗୋଟେ ୱଣ୍ଡରଫୁଲ୍ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି SBI Card and Payment Service ଆଜ୍ଞା। ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଆମର ରନ୍ କରିବା ମାର୍କେଟରେ SBI Card and Payment ଆଜ୍ଞା। ଆଉ ଏଇ ସ୍ପେଶାଲି ଏଇ କମ୍ପାନୀଠୁ ବହୁତ ଲୋକଙ୍କର, ଇଭେନ୍ ଆନାଲିଷ୍ଟ ମାନଙ୍କର, ଇକୋନୋମିଷ୍ଟ ମାନଙ୍କର ବହୁତ କିଛି ଆଶା ଥାଏ। କ'ଣ ପାଇଁ? କାହିଁକିନା ଯେହେତୁ ଗୋଟେ ସିଙ୍ଗଲ କମ୍ପାନୀ ମାର୍କେଟରେ ଲିଷ୍ଟ ଅଛି ଆଉ ବହୁତ ଭଲ ପ୍ରଫିଟ୍ ବି ଇଭିନ୍ ଅର୍ନ କରିବାର କ୍ୟାପାବିଲିଟିସ୍ ପାଖରେ ଅଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି, ଆଜି ତାର କ୍ୱାର୍ଟର ଥ୍ରୀ ରେଜଲ୍ଟ ଆସିଛି ଆଉ ୱିଦିନ୍ ମାର୍କେଟ ସିନାରିଓ ଭିତରେ ଆସିଥିଲା ରେଜଲ୍ଟଟା। ଆପଣ ଦେଖିପାରୁଥିବେ ଯେମିତି ରେଜଲ୍ଟ ଆସିଲା, ସାଙ୍ଗେ ସାଙ୍ଗେ ମାର୍କେଟ ତାକୁ ଗୋଟେ ଡାଉନ୍ ସାଇଡ୍ ମୁଭମେଣ୍ଟ ଦେଲା ଆଜ୍ଞା। ଆପଣଙ୍କ ସେଟା 2% ଦେଖାଯାଉଛି, ବଟ୍ ଆପ୍ରୋକ୍ସିମେଟଲି 5% ତଳକୁ ବି ଇଭିନ୍ ଷ୍ଟକ୍ଟା ଯାଇଥିଲା। ଆଉ ରେଜଲ୍ଟଟା ଆଜ୍ଞା ମୋତେ ତ ବିଲକୁଲ ବି ଖାସ୍ ଲାଗିନି। ମୁଁ ଆପଣଙ୍କୁ ଏବେ ବି କହୁଛି ଯେ ଯେଉଁ ଏବେ କେଉଁ ମନ୍ଥ ଚାଲିଛି ଆଜ୍ଞା? ଏବେ ଚାଲିଛି ଜାନୁଆରୀ ମନ୍ଥ। କ୍ୱାର୍ଟର ଥ୍ରୀ ମାନେ କ'ଣ ଆମର ଆପଣ କହିପାରିବେ ଫେଷ୍ଟିଭାଲ ସିଜନ୍ ଯେଉଁଟା ଥିଲା ଆମର, ସେଇଟା ହେଉଛି କ୍ୱାର୍ଟର ଥ୍ରୀର ସିଜନ୍ ଆଜ୍ଞା। ଆଉ ସମସ୍ତେ ପ୍ରାୟତଃ ଏକ୍ସପେକ୍ଟ କରନ୍ତି ଯେ କ୍ୱାର୍ଟର ଥ୍ରୀ ମାନେ ଯେଉଁ ଆମର ସେସନ୍ଟା ସବୁଠୁ ବେଷ୍ଟ ସେସନ୍, ମାନେ ବିଜନେସ୍ ଗୁଡ଼ାକ ବହୁତ ଭଲ ହୁଏ, ସବୁ ଯାକ ଫେଷ୍ଟିଭାଲ ପଡ଼ିବ, ବହୁତ ସାରା ଟ୍ରାଭେଲ୍ ହୁଏ, ସବୁ ଜିନିଷ ହୁଏ ଆଜ୍ଞା। ଆଉ ଯଦି ଏସବୁ ଜିନିଷ ହେଲା, ତାହେଲେ ଲୋକମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବେ ନା ନାହିଁ? ଆଉ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲେ, ତାହେଲେ କାହାର ବେନିଫିଟ୍ ହେବ? Automatically SBI Card and ପେମେଣ୍ଟର ମାନେ ବେନିଫିଟ୍ ହେବ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ମାନେ କହିବି ଉପରୁ ଉପରୁ, ରେଭିନ୍ୟୁରେ ସେମିତି କିଛି ଗୋଟେ ଖାସ୍ ଜମ୍ପ ଆସେନି ନାହିଁ, ପ୍ରଫିଟେବଲ୍ ସେମିତି ଖାସ୍ ଜମ୍ପ ଆସିଛି, ଇୟର୍ ଅନ୍ ଇୟର୍ ଗ୍ରୋଥ୍ ଆଜ୍ଞା। Quarter by quarter it's good, but ମୋର ଏକ୍ସପେକ୍ଟେସନ୍ ଯାହା ଥିଲା SBI Card and ପେମେଣ୍ଟରୁ, ସେଇଟାକୁ ମୁଁ ତ ପର୍ସନାଲି ବିଲକୁଲ ବି ହାପି ହେଇପାରିନି ଆଜ୍ଞା। ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇଦେବି SBI Card and Payment, ଏଇଠି ଆପଣ ଦେଖିପାରୁଥିବେ ରେଜଲ୍ଟଟା ଯେ ଆପ୍ରୋକ୍ସିମେଟଲି 32% ତାର ଇୟର୍ ଅନ୍ ଇୟର୍ ଗ୍ରୋଥଟା ଆଜ୍ଞା କ୍ଲାଇମ୍ ହେଇଛି। ବଟ୍ ମୋର ଏକ୍ସପେକ୍ଟେସନ୍ ଯାହା ଥିଲା ସେଇଟାକୁ ସେ ବିଲକୁଲ ବି ବିଟ୍ କରିପାରିନି ଆଜ୍ଞା। ଯେଉଁଟାକି ମୁଁ ଟିକେ ମାନେ ଆପଣଙ୍କୁ କହିପାରିବି ଗୋଟେ ଅଧିକା ଏକ୍ସପେକ୍ଟ କରୁଥିଲି କିଛିଟା, କାହିଁକିନା ଭଲ କମ୍ପାନୀ ଆଜ୍ଞା। ତ ଯେମିତି ଆପଣ ସବୁବେଳେ ମୁଁ ବୁଝାଏ କ'ଣ, ଯିଏ କ୍ଲାସ୍ରେ ସବୁବେଳେ ଫର୍ଷ୍ଟ ହୁଏ ଆଜ୍ଞା, ସବୁବେଳେ ଏକ୍ସପେକ୍ଟ ରହିବ ଯେ ଇଏ ସବୁବେଳେ କ୍ଲାସ୍ରେ ଫର୍ଷ୍ଟ ହିଁ ହେବ। ବଟ୍ ଯଦି ଅନଫର୍ଚୁନେଟଲି କ୍ଲାସ୍ରେ ଫର୍ଷ୍ଟ ଅଛି ତ ପିଲା ଯଦି ଅନଫର୍ଚୁନେଟଲି ଥର୍ଡ଼ ହେଇଗଲା, ତାମାନେ କ'ଣ ଏକ୍ସପେକ୍ଟେସନ୍ଟା କ'ଣ ଲୋକୁ ପଳେଇ ଆସିବ ନା ନାହିଁ? ତ ସେଇ ହିସାବରେ ସେମିତି ଆଜ୍ଞା SBI Card and Payment କେସ୍ରେ ହେଇଛି। ବଟ୍ ଏତିକି ଖାଲି ଆପଣଙ୍କୁ କହିପାରିବି, ଟିଲ୍ ନାଉ ଆଜି ମାନେ ଏବେ ପର୍ଯ୍ୟନ୍ତ SBI Card and Payment is a good company for a longer period, it's a good company. But ଏତିକି ଯେ ଯେବେଠୁ ଆଜ୍ଞା ଲିଷ୍ଟ ହେଲାଣି, ସେମିତି କିଛି ଖାସ୍ ରିଟର୍ନ ଦେଇନି, ଯେଉଁଟାକି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ପୁରା ସାଇଡ୍ ୱାଇଜ୍ ମୁଭମେଣ୍ଟ। କୋଭିଡ଼ରେ ବ୍ୟାଡ୍ ଲକ୍ ତ ଖରାପ ଥିଲା, କୋଭିଡ଼ ଟାଇମ୍ରେ ଲିଷ୍ଟ ହେଲା, ସେଇଟା ଅଲଗା କଥା। କୋଭିଡ଼ ଆସିଗଲା, ଅନଫର୍ଚୁନେଟଲି କାହାକୁ ଜଣା ବି ନଥିଲା। ବଟ୍ ତାପରେ ବି ଆପଣ ଦେଖିପାରୁଥିବେ ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି। ତ ନଜର ରଖନ୍ତୁ, ଯଦି ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ। ବଟ୍ ଏଇଟା ଆପଣ କହିପାରିବେ ଗୋଟେ PSU government company ଥାଇକି ବି ଗୋଟେ ବହୁତ ହି ଭଲ ବିଜନେସ୍ ରନ୍ କରେ, କାରଣ ଗୋଟେ ସେପାରେଟ୍ ଏଣ୍ଟିଟି ଭଳିଆ କାମ କରେ, ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରାଇଭେଟ୍ ଟାଇପ୍ର କାମ କରେ ଆଜ୍ଞା। ୟୋନୋ ସର୍ଭିସ୍ ସେ ସେମ୍ ଆଜ୍ଞା SBI Card and Payment ଆଜ୍ଞା। ତାପରେ ଆଜ୍ଞା ସେମିତି ଆମର IT sector ଗୋଟେ ଦିଗ୍ଗଜ କମ୍ପାନୀ, ଆମର ଦିଗ୍ଗଜ ତ ନାହିଁ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଗୋଟେ ରେଜଲ୍ଟ ଆସିଥିଲା। ଆପଣ ନାଁଟା ଦେଖିପାରୁଥିବେ ଏଠି ଲାଟେଣ୍ଟ ଭ୍ୟୁ ଆନାଲିଟିକ୍ସ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ସବୁ ଯାକ IT company ମାନଙ୍କର ରେଜଲ୍ଟ ଆସେ, ଦିଗ୍ଗଜ କମ୍ପାନୀ ଯେମିତିକି ଫର୍ ଏକ୍ଜାମ୍ପଲ୍ ଟିସିଏସ୍ର ରେଜଲ୍ଟ ଆସିଲା, it's a good result ଆଜ୍ଞା। ଇନଫୋସିସ୍ର ଆସିଲା, ଠିକ୍ ଆସିଥିଲା। ୱିପ୍ରୋର ଆସିଲା, ଠିକ୍ ଆସିଲା। ଏଚସିଏଲ୍ ଆମେ ଦେଖିଲେ, ଠିକ୍ ଠାକ୍ ଆସିଥିଲା। ତ ଯେତେବେଳେ ଏଇସବୁ କମ୍ପାନୀମାନଙ୍କ ରେଜଲ୍ଟ ଠିକ୍ ଠାକ୍ ଆସିବ, ସେତେବେଳେ କ'ଣ ହେବ? ସ୍ମଲ୍ କ୍ୟାପ୍ ମାନଙ୍କଠୁ ଏକ୍ସପେକ୍ଟେସନ୍ସଟା ବହୁତ ହି ଅଧିକା ଲେଭେଲକୁ ପଳେଇବ ଆଜ୍ଞା। ଯଦି ଆପଣ ଏକ୍ସପେକ୍ଟ କରୁଛନ୍ତି ଗୋଟେ ବ୍ଲୁ ଚିପ୍ କମ୍ପାନୀ, ଯେମିତି ଆପଣ କହିଲେ ଟିସିଏସ୍, ଇନଫୋସିସ୍, ୱିପ୍ରୋ କି ଏଚସିଏଲ୍ ହେଇଗଲା, ସେମାନେ ଯଦି ମାନେ ଗ୍ରୋ କରୁଛନ୍ତି at the around percentage let's 20% ଆଜ୍ଞା, ତ ସେତେବେଳେ ଆମେ ଗୋଟେ ଏକ୍ସପେକ୍ଟେସନ୍ସ କରିବା ଯେ ଏଇ ସବୁ small cap company, for example Happiest Mind କି ଲାଟେଣ୍ଟ ଭ୍ୟୁ ଆନାଲିଟିକ୍ସ, ଏମାନେ ସବୁବେଳେ ଗ୍ରୋ କରିବେ let's for example 70 to 80% ଆଜ୍ଞା। କାରଣ ଏମାନେ ଛୋଟ କମ୍ପାନୀ, ଏମାନଙ୍କ ପାଇଁ ଆକ୍ୱାର କରିବା ପାଇଁ ବହୁତ କିଛି ଆଗକୁ ଅଛି ଆହୁରି ଆଜ୍ଞା। ତ ବଟ୍ ଯେଉଁ ରେଜଲ୍ଟ ଆସିଛି ମାନେ ଲାଟେଣ୍ଟ ଭ୍ୟୁର, ସେ ରେଜଲ୍ଟଟା ଏତେ କିଛି ଖାସ୍ ଆସିନି।
ମୁଁ ଏବେ ବି କହିଦେଉଛି, ମୋତେ ତ ବିଲକୁଲ ବି ରେଜଲ୍ଟ ଖାସ୍ ଲାଗିନି। ଆଉ ମୋତେ ଯଦି ରେଜଲ୍ଟଟା ନ ଭଲ ଲାଗିଲା, ମାର୍କେଟର ଏକ୍ସପେକ୍ଟେସନ୍ ମୋଠୁ ବି ଅଧିକା ଥାଏ। ମୋତେ ବେଳେବେଳେ ସେୟା ହିଁ ଲାଗେ ଆଜ୍ଞା, କାହିଁକିନା ମୋତେ ବେଳେବେଳେ ବଜାଜ ଫାଇନାନ୍ସର ରେଜଲ୍ଟ ଭଲ ଲାଗେ, ଇଭେନ୍ TCS result ଭଲ ଲାଗେ, ଇନଫୋସିସ୍ ରେଜଲ୍ଟ ଭଲ ଲାଗେ, ବଟ୍ ମାର୍କେଟକୁ ପସନ୍ଦ ଆସେନି। ଆଉ ଲାଟେଣ୍ଟ ଭ୍ୟୁ ଯଦି ମୋତେ ପସନ୍ଦ ଆସିଲାନି, ତାହେଲେ ମାର୍କେଟକୁ ତ ମେ ବି ଆହୁରି ପସନ୍ଦ ଆସିବନି। ବଟ୍ ଦେଖିବା କାଲି କେମିତି କ'ଣ ରେଜଲ୍ଟଟା, ମାନେ ମାର୍କେଟ ତ କେମିତି କ'ଣ ବିହେଭିୟର କରୁଛି, କାରଣ ରେଜଲ୍ଟଟା ମାର୍କେଟ ଆୱାର ପରେ ଆସିଛି। ତ ଆମେ ତାହେଲେ ଦେଖିବା ଯେ କାଲି କେମିତି ତାହେଲେ ମାର୍କେଟ ତାକୁ ଗୋଟେ ମାନେ ପରଫର୍ମାନ୍ସ ଦେଉଛି। ବଟ୍ ଯଦି ଆପଣଙ୍କୁ କହିବି, ଏଇଟା ଆପଣ ଦେଖିପାରୁଥିବେ, ଯେବେଠୁ ମାର୍କେଟ ଆମର ଲିଷ୍ଟ ହେଲାଣି ଲାଟେଣ୍ଟ ଭ୍ୟୁ, ମାର୍କେଟ ପୁରା କମ୍ପ୍ଲିଟଲି -46% ଗୋଟେ ଡାଉନ୍ ସାଇଡ୍ ଦେଖାଯାଇଛି ଆଜ୍ଞା। ବଟ୍ ଆପଣଙ୍କୁ ଏତିକି ଖାଲି ମୁଁ କହିପାରିବି ଯେ ଏ ଲାଟେଣ୍ଟ ଭ୍ୟୁ ପାଖରେ ସେତିକି କ୍ୟାପାବିଲିଟିଜ୍ ଅଛି ଯେ ଆଗକୁ ଯାଇକି ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ହେଇପାରିବ। ମୁଁ କ'ଣ ପାଇଁ ଏମିତି କହୁଛି, ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଥିଲି ଯେ କେମିତି ଗୋଟେ 10,000 ଟଙ୍କା ଇନଭେଷ୍ଟମେଣ୍ଟରେ ଗୋଟେ ହେଇପାରିବ ଆପ୍ରୋକ୍ସିମେଟଲି 300 କୋଟି ଟଙ୍କା ଆଜ୍ଞା। ମଜାକ କରୁନି, ପୁରା ପିଓର ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିଥିଲି। ଯଦି ଆପଣ ଦେଖିଲେନି ସେ ଭିଡ଼ିଓଟାକୁ, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ I button ଦେଇଦେବି ଆଜ୍ଞା। ଆଉ ଫର୍ ହିଣ୍ଟ ଖାଲି ଆପଣଙ୍କୁ ଏତିକି କହିଦେଉଛି ଯେ ଲାଟେଣ୍ଟ ଭ୍ୟୁ ଆଜ୍ଞା ସେଇଥିରୁ ଗୋଟେ ଅନ୍ୟତମ ଆଜ୍ଞା। ଆ ପରେ ସେତିକି କ୍ୟାପାବିଲିଟିଜ୍ ଅଛି ଯେ ଏମିତି ଗୋଟେ ସର୍ଭିସ୍ ବେସ୍ଡ IT company ଯେଉଁଟାକି ଡେଟା ଉପରେ କାମ କରୁଛି, ଟିକେ ଆ ପାଖରେ ଦମ୍ ଅଛି ଆଜ୍ଞା ସେମିତି ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ହେବା ପାଇଁ। ବଟ୍ ଆପଣଙ୍କୁ ସେ ଭିଡ଼ିଓଟା ଦେଖିବାକୁ ପଡ଼ିବ, I button ଦେଇଦେଇଛି ଆଜ୍ଞା। ଆଉ ସେମିତି ଆଜ୍ଞା ଆପଣଙ୍କର ଆଜି ଗୋଟେ ବହୁତ ଭଲ କମ୍ପାନୀ ରେଜଲ୍ଟ ଆସିବାର ଥିଲା, ଯେମିତି ନାଁଟା ଆପଣ ଦେଖିପାରୁଥିବେ ଏଠି ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆପଣ କହିପାରିବେ କେମିକାଲ ଇଣ୍ଡଷ୍ଟ୍ରିର ମାନେ ଏସ୍ପେଶାଲି ଯେଉଁ ଅଠା ବିଜନେସ୍ ଆମର ହେଉଛି, ଆପଣମାନେ କେବେ କହିଛନ୍ତି ଯେ ମୋତେ ଏଇ ଗ୍ଲୁଟା ଆଣିକି ଦେ କି ମୋତେ ସେଇ ଗ୍ଲୁଟା ଆଣିକି ଦେ? ନା, ମୋତେ ଗୋଟେ ଫେଭିକଲ୍ ଆଣିକି ଦେଲୁ, ମୋତେ ଗୋଟେ ଫେଭିକ୍ୱିକ୍ ଆଣିକି ଦେଲୁ। କ'ଣ ପାଇଁ ଆଜ୍ଞା? କାହିଁକିନା ମାନେ ପିଲାମାନଙ୍କର ପାଟିରେ, ମାନେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରେ କେବଳ ନାଁ ଅଛି ଆଜ୍ଞା ଫେଭିକ୍ୱିକ୍, ଫେଭିକଲ୍। କିଏ ବନଉଛି? ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ବହୁତ ହି ବଢ଼ିଆ ବିଜନେସ୍ ରନ୍ କରୁଛି ଆଜ୍ଞା। ଆଉ ଆଜି ରେଜଲ୍ଟ ଆସିବାର ଥିଲା, ବଟ୍ ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି। ପ୍ଲିଜ୍ ଆପଣ ଟିକେ ନଜର ରଖିଥାନ୍ତୁ, ଯଦି ହେବ କାଲି ଆପଣମାନଙ୍କ ପାଇଁ କଭର ମୁଁ କରିଦେବି ଯେ ଆକ୍ଚୁଆଲି ରେଜଲ୍ଟଟା କେମିତି କ'ଣ ଆସିଛି ଆଜ୍ଞା। But for a longer period Pidilite is a good company. ଆପଣ ଦେଖିପାରୁଥିବେ ମ୍ୟାକ୍ସନ୍ ଚାର୍ଟ ପାଟର୍ନଟା ଯେ ଯେଉଁ ମାନେ ପଏଣ୍ଟଟା ଆପଣ ସବୁବେଳେ ମୁଁ କୁହେ କ'ଣ ଆଜ୍ଞା, ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ପଏଣ୍ଟଟା ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଆପଣ ଦେଖିପାରୁଥିବେ ଡଟ୍ଟା ବହୁତ ହି ଭଲସେ କନେକ୍ଟେଡ଼ ହେଇଛି ଆଜ୍ଞା, ଯେଉଁଟାକି ଏକ୍ସପୋନେନ୍ସିଆଲି ଗୋଟେ ବହୁତ ହି ଭଲସେ ଆପଣଙ୍କୁ ପ୍ରଫିଟ୍ ଦେଇଛି ଆଉ ଆଗକୁ ଦେବ ବୋଲି ବି ମୁଁ ଆଶା କରୁଛି। ଏଇଟା ମୋନୋପୋଲିଷ୍ଟିକ୍ ବିଜନେସ୍ ଆଉ ଆକୁ ଟକ୍କର ଦେବେ ମାର୍କେଟରେ କିଏ ନାହାନ୍ତି ଆଜ୍ଞା, ଚାରିପାର୍ଶ୍ୱରେ କିଏ ନାହାନ୍ତି। ଆଉ କିଏ ଆସିଯିବ କ'ଣ ଆସିବ ସେଇଟା ଅଲଗା କଥା। କାରଣ ମଝିରେ ଯେମିତି ଆପଣ ଦେଖିଲେ ଯେ ଆଦିତ୍ୟ ବିର୍ଲା କେମିତି ଆମେ ଏଣ୍ଟର କଲେ, ମାନେ 5,000 କୋଟି ଟଙ୍କା ଦେଇ କେମିତି ଏଣ୍ଟର କଲେ ଆମର ପେଣ୍ଟ ସେକ୍ଟରରେ। ଏସିଆନ୍ ପେଣ୍ଟ ବି ଧୀରେ ଧୀରେ ଏବେ ପିଡିଲାଇଟ୍କୁ ଟକ୍କର ଦେବା ପାଇଁ ସେ ବହୁତ ସାରା, ମୁଁ ମାନେ ଯେତେବେଳେ ମାର୍କେଟରେ ଗଲେ କିଣିବା ପାଇଁ ଫେଭିକ୍ୱିକ୍ କି ଫେଭିଗମ୍ କି ଯେଉଁ ବି ଆପଣ ଜାଣିଥିବେ ଯେଉଁ ଡକ୍ଟର ଫିକ୍ସିଟ୍ ଅଛି, ଡକ୍ଟର ଫିକ୍ସିଟ୍ର ତାର ଗୋଟେ ଅଲ୍ଟିମେଟ୍ ଆସିଗଲାଣି ଆମର ଏସିଆନ୍ ପେଣ୍ଟ ଆଜ୍ଞା। ତ ଏସିଆନ୍ ପେଣ୍ଟ ଧୀରେ ଧୀରେ ଏଇ ସେକ୍ଟରକୁ ବି ଧୀରେ ଧୀରେ ମାନେ ଆଗକୁ କରିବାକୁ ଚେଷ୍ଟା କରୁଛି। But Pidilite is the king ଆଜ୍ଞା। କିଏ ବି ଯିବେନି କହିବେନି ଯେ ଏସିଆନ୍ ପେଣ୍ଟର ମଧ୍ୟ, କାରଣ ଏସିଆନ୍ ପେଣ୍ଟକୁ ସମସ୍ତେ ଜାଣିଛନ୍ତି ସେଇଟା ହେଉଛି ପେଣ୍ଟ ସେକ୍ଟର ବାଲା କମ୍ପାନୀ ଗୋଟେ ଆଜ୍ଞା। ବଟ୍ ପିଡିଲାଇଟ୍ ତାର ଅଲଗା ବିଜନେସ୍ ମଡେଲ୍, ତ ସେଥିପାଇଁ ଆପଣ ନଜର ରଖିଥାନ୍ତୁ, ରେଜଲ୍ଟଟାକୁ ଆପଣ ମଷ୍ଟ ରିଡ୍ କରିବେ କେମିତି କ'ଣ ଆସିଲା ଆଜ୍ଞା। ଆଉ ତାପରେ ଯଦି ଆପଣଙ୍କୁ ଦେଖିବେ ଆଉ କିଛିଟା ସେକ୍ଟର ମାନେ ଆଉ କିଛିଟା ଷ୍ଟକ୍ର ନାଁ, ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍ ନାଁଟା ଆପଣ ଦେଖିପାରୁଥିବେ LTTS ଆଜି ଗୋଟେ ଦିନରେ 3% ଉପରକୁ ଯାଇଛି। ଜଣେ ଭାଇ ମୋତେ ପଚାରିଲେ ଯେ LTTS କ'ଣ ତାହେଲେ ବାଇଙ୍ଗ ଜୋନ୍କୁ ଆସିଗଲା କି? ଏଇ LTTS stock ଆଜ୍ଞା ଗୋଟେ ବର୍ଷ ଯଦି ଆପଣ ଦେଖିବେ ଷ୍ଟକ୍ଟା ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି, -25% ଆଜ୍ଞା। ଆଉ ଏଇ ଷ୍ଟକ୍ ଆଗକୁ ଯାଇକି ଏବେ କ'ଣ 3500 ଟଙ୍କାରେ ଅଛି, ଆଗକୁ ଯାଇକି ଏଇ ଷ୍ଟକ୍ ଆଜ୍ଞା 7000 ଟଙ୍କା ହେବ। ମଜା କରୁନି, ବୋନସ୍ ଆଉ ସ୍ପ୍ଲିଟ୍ ଯଦି ନ ନେଲା, ଯଦି ନ ଦେଲା, ମୁଁ 7000 ଟଙ୍କା ନା 10,000 ଟଙ୍କା ବି ଯାଇପାରେ। ଆପରେ ସେତିକି କ୍ୟାପାବିଲିଟିଜ୍ ଅଛି ଆଜ୍ଞା, କାରଣ ବହୁତ ବଢ଼ିଆ କମ୍ପାନୀ। ଯଦି ଆପଣ ଦେଖିବେ ଇଭିନ୍ 5 ବର୍ଷ ଆପଣ କେତେ ପରସେଣ୍ଟ ରିଟର୍ଣ୍ଣସ୍, 162% ରିଟର୍ଣ୍ଣସ୍ ଆଜ୍ଞା। ଆଉ ମୋ ହିସାବରେ ବହୁତ ହି ଭଲ ବାଇଙ୍ଗ ଜୋନ୍ ଅଛି। ମୁଁ ବାର ବାର କହି ଆସିଥିଲି LTTS ହଉ କି ଆମର ଟାଟା ଇଲେକ୍ସ, ଆଉ ଟାଟା ଇଲେକ୍ସ ତ ଏବେ ରିସେଣ୍ଟଲି ଗୋଟେ ସପ୍ତାହ ହେଲାଣି ପୁରା ଜବରଦସ୍ତ ରନ୍ ଅପ୍ କରିଛି ଆଜ୍ଞା। ତ ସେଥିପାଇଁ ଆର ବି ସମୟ ଆସିବ, ଏବେ ଧୀରେ ଧୀରେ ଉପରକୁ ଯାଉଛି, ନଜର ରଖିଥାନ୍ତୁ। ଯଦି ମାନେ ଆପଣଙ୍କ ପୋର୍ଟଫୋଲିଓ ନାହିଁ, ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଏବେ ଆଡ଼୍ କରିଦିଅନ୍ତୁ ଆଜ୍ଞା, ଦେଖିବେ ଲଙ୍ଗ ଟର୍ମରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ଦେବ, ଟ୍ରଷ୍ଟ ମି ଆଜ୍ଞା। ଆଉ ରେଜଲ୍ଟ ଆମେ ଦେଖିଥିଲେ କେତେ ବଢ଼ିଆ ଆସିଥିଲା ଆଜ୍ଞା ରେଜଲ୍ଟଟା। ତାପରେ ସେମିତି ଆଉ ଗୋଟେ କମ୍ପାନୀ ଆପଣ ଦେଖିପାରୁଥିବେ, ସେମିତି ଆମର ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ର LTI Mindtree limited ଆଜି ଗୋଟେ ଦିନରେ 3% ଇ ବି ଉପରକୁ ପଳେଇଛି। ତା ମାନେ କ'ଣ କମ୍ପାନୀଟା କ'ଣ ଖାଲି ଏମିତି ଉପରକୁ ଯାଉଥିବ କି? ସେମିତି ନାହିଁ ଆଜ୍ଞା, ଧୀରେ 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 ଉପରକୁ ଯିବ। ଆପଣ ଖାଲି ଇନଭେଷ୍ଟମେଣ୍ଟ କରିଥାନ୍ତୁ, ମଜା ନେଉଥାନ୍ତୁ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ଏଠି -9%, ମାନେ LTI Mindtree ତ ଆକ୍ଚୁଆଲି ଆପଣଙ୍କୁ ଦେଖା ବି ଯିବନି, ମାନେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନ, କାରଣ ମର୍ଜ ହେଲା ପରେ LTI Mindtree ଆପଣ ଗୋଟେ ବର୍ଷ ଚାର୍ଟ ପାଟର୍ନ ଭଲସେ ଦେଖା ବି ଯାଉନି ଆଜ୍ଞା। ବଟ୍ ଯେମିତି ଆମେ ଦେଖିଥିଲେ ପୂର୍ବରୁ ଲାର୍ସନ୍ ଟୁବ୍ରୋ ଇନଫୋଟେକ୍ ହେଇଯାଉ କି ମାଇଣ୍ଡଟ୍ରି ହେଇଯାଉ, ଦୁଇ ଜଣଙ୍କ business model is a wonderful business model. But ଏତିକି ଯେ ଯେହେତୁ UK ଆଉ US ଉପରେ ଟିକେ ଡିପେଣ୍ଡେନ୍ସି ଅଧିକା ଅଛି ତାଙ୍କ ରେଭିନ୍ୟୁ ଉପରେ, ସେଥିପାଇଁ ଏଇଟା ଟିକେ ମାଡ଼ ଖାଇଯାଇଥିଲା। ବଟ୍ ଏଇସବୁ ସିନେରିଓ ଗୁଡ଼ାକ, ଏଇସବୁ ମାନେ ଯେ ଆପଣ କହିପାରିବେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ଏସବୁ ହେଉଛି ଖାଲି ଫର୍ ସର୍ଟନ୍ ପିରିୟଡ଼ ଆଜ୍ଞା, କିଛିଟା ଟାଇମ୍ ପାଇଁ ଅଛି। ତାପରେ ଆପଣ ଦେଖିବେ ଅଲ୍ଟିମେଟଲି ଏଇସବୁ କମ୍ପାନୀ ଗୁଡ଼ା ବହୁତ ହି ଭଲ ପ୍ରଫିଟ୍ ଦେବେ ଆଗକୁ ଯାଇକି। ନଜର ରଖିଥାନ୍ତୁ। ଆଉ ଏବେ ଯଦି ଇନଭେଷ୍ଟମେଣ୍ଟ କରିନାହାନ୍ତି, ଛୋଟିଆ ମୋଟିଆ କ୍ୱାଣ୍ଟିଟି ଗୋଟେ ଆଡ଼୍ କରିଦିଅନ୍ତୁ ଆଜ୍ଞା। ତାପରେ ଆଜ୍ଞା ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆଜ୍ଞା, ନାଇକା। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ବୁଝେଇଲି ଜମାଟୋ, ସେ same case, completely same case with Nykaa as well. ଯେମିତି ଆପଣଙ୍କୁ କହିଥିଲି ମୁଁ ଜମାଟୋ ଇନଭେଷ୍ଟମେଣ୍ଟ କରିନି, ନାଇକାରେ ବି ସେମିତି ଆଜ୍ଞା ଇନଭେଷ୍ଟମେଣ୍ଟ ମୁଁ କରିନି ନାହିଁ, ମୁଁ ଆଗକୁ କରିବାକୁ ଯାଉଛି। ଯଦି ପ୍ରଫିଟେବଲ୍ ହେଲା, that is a different case. ଆଜି ଆପଣ ଦେଖିପାରୁଥିବେ 7% ଗୋଟେ ବହୁତ ଭଲ ଅପସନ୍ ମୁଭମେଣ୍ଟ ଦେଇଛି। ବଟ୍ ତା ମାନେ କ'ଣ ମୁଁ ଫୋମୋରେ ଆସି ସାଙ୍ଗେ ସାଙ୍ଗେ ଯାଇ କାଲି କିଣିଦେବେ କି? କାରଣ ବହୁତ ଜଣ ଆଜ୍ଞା ମୋତେ ମେସେଜ୍ କଲେ ଯେ ନାଇକା କ'ଣ ପାଇଁ ଉପରକୁ ଯାଉଛି। ମୁଁ ଆପଣଙ୍କୁ ବାର ବାର କହିଛି ଯେ ନାଇକା ଯେଉଁ ସବୁ ଗେମ୍ ଖେଳିଥିଲେ ପୂର୍ବରୁ, ମୁଁ କଭର୍ ଅପ୍ ତ କରିନି ଏସ୍ପେଶାଲି, କାରଣ ଯେଉଁ ବୋନସ୍ର ଯେଉଁ ଗେମ୍ଟା ଖେଳିଲେ ସେଇଟା ଅଲଗା କଥା, ଭ୍ୟାଲୁଏସନ୍ ବହୁତ ଅଧିକ ଥିଲା, ସେଇଟା ଡ୍ରପ୍ ଡାଉନ୍ ହେଲା, ସେଇଟା ଅଲଗା କଥା। ବଟ୍ ଏବେ ଯଦି ଆପଣ ଫୋମୋରେ ଆସିକି ଯଦି ଷ୍ଟକ୍ଟାକୁ କିଣିଲେ, ତାହେଲେ ଆପଣମାନେ ବହୁତ ଭଲ, ମାନେ ବହୁତ ଗୋଟେ ବ୍ୟାଡ୍ ଚଏସ୍ କରିବେ। ତ ସେମିତି ବିଲକୁଲ ବି ଯାଆନ୍ତୁନି। ଷ୍ଟକ୍ର ଫଣ୍ଡାମେଣ୍ଟାଲ ଦେଖନ୍ତୁ, ଷ୍ଟକ୍ର ରେଭିନ୍ୟୁ ଦେଖନ୍ତୁ, ଷ୍ଟକ୍ର ପ୍ରଫିଟେବଲ୍ ଦେଖନ୍ତୁ, ବିଜନେସ୍ ମଡେଲ୍ କ'ଣ ଅଛି ସେସବୁ ବୁଝନ୍ତୁ, ତାପରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ରିଟେଲ୍ କାଟାଗୋରୀରେ Nykaa presence is good, no doubt, but profitable ହେବା ଦରକାର ଆଜ୍ଞା, କାରଣ ଅଲ୍ଟିମେଟଲି ସେଇଟା ହିଁ ଆମକୁ ରିଟର୍ଣ୍ଣସ୍ କମିକି ଦେବ ଆଜ୍ଞା। ଆଉ ତାପରେ ସେମିତି ଆଉ ଗୋଟେ IT company ଆପଣ ଦେଖିପାରୁଥିବେ ଏଠି, ଯିଏକି କ୍ଲାଉଡ୍ ବେସ୍ ଉପରେ କାମ କରେ, ଏସ୍ପେଶାଲି ନାଁଟା ଆପଣ ଦେଖିପାରୁଥିବେ ରୁଟ୍ ମୋବାଇଲ୍ ଆଜ୍ଞା। ଆଉ ରୁଟ୍ ମୋବାଇଲ୍ ଆପଣ ଦେଖିପାରୁଥିବେ ଯେ ଗୋଟେ ଦିନରେ 7.34% ଯେଉଁ ଭଳିଆ କ୍ୱାର୍ଟର ଥ୍ରୀର ରେଜଲ୍ଟ ଦେଇଛି, ଦମଦାର କ୍ୱାର୍ଟର ଥ୍ରୀ ରେଜଲ୍ଟ ଆଜ୍ଞା। କ'ଣ ଦେଇଛି ରେଜଲ୍ଟ, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାନେ ପୁରା ଡବଲ୍ ରେଭିନ୍ୟୁ ଜେନେରେଟ୍ କରିଛି। ଯେତିକି ମାନେ ଲେଟ୍ସ ଯଦି 10 କରୋଡ଼ ଥିଲା, ତାହେଲେ ସେଇ 10 କରୋଡ଼ଟା ହେଇଯାଇଛି ଆପ୍ରୋକ୍ସିମେଟଲି 20 କରୋଡ଼୍ସ ଆଜ୍ଞା। ଜବରଦସ୍ତ ପୁରା ରେଭିନ୍ୟୁ କମିକି ଦେଇଛି। ଆଉ ମାର୍କେଟ ତ ଆପ୍ରିସିଏଟ୍ କରିବ ହିଁ ଆଜ୍ଞା, ଯେତେବେଳେ ବହୁତ ଭଲ ରେଭିନ୍ୟୁ ଦେବ, ବହୁତ ଭଲ ପ୍ରଫିଟ୍ ଦେବ, କାରଣ ମାର୍କେଟକୁ ତ ସେଇଟା ଦରକାର। ତ ସେଥିପାଇଁ ଆପଣ ରୁଟ୍ ମୋବାଇଲ୍ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି, ମଜା ନିଅନ୍ତୁ। ଆଉ ଯଦି କରିନାହାନ୍ତି, ତାହେଲେ ଭାବନ୍ତୁ, କାରଣ ସ୍ମଲ୍ କ୍ୟାପ୍ କମ୍ପାନୀ ନା ଆଜ୍ଞା, ତ ସେଥିପାଇଁ ଆପଣ ଟିକେ ଭାବନ୍ତୁ। ଆଉ ତା ପୂର୍ବରୁ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଆମ ପାଖରେ IT company ବହୁତ ଭଲ ଭଲ କମ୍ପାନୀ ଅଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଲା TCS ହେଇଗଲା, ଇନଫୋସିସ୍ ହେଇଗଲା, ମାଇଣ୍ଡଟ୍ରି ମାନେ LTI Mindtree ହେଇଗଲା, LTTS ହେଇଗଲା, ଟାଟା ELXI ହେଇଗଲା, HCL ହେଇଗଲା, ୱିପ୍ରୋ ହେଇଗଲା। ତ ଏଇସବୁକୁ ଆପଣ ଆଗ ନିଜ ପୋର୍ଟଫୋଲିଓ ପକାନ୍ତୁ, ତାପରେ ଆପଣ ରୁଟ୍ ମୋବାଇଲକୁ ଯାଇପାରିବେ ଆଜ୍ଞା। ଆଉ କାଲି ବି ଇଭିନ୍ ଆଜ୍ଞା ଆମର କିଛିଟା ଷ୍ଟକ୍ ମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି, ଯେମିତି ଆପଣ ଦେଖିପାରୁଥିବେ ନାଁଟା ଏଠି ବିକାଜି, ଯେଉଁଟାକି ଆମର ଭୁଜିଆ ଆପଣ ଖାଇଥିବେ, ଆଳୁ ଭୁଜିଆ, ସେଇ ଆଜ୍ଞା ବିକାଜି, ଯେଉଁଟାକି ରିସେଣ୍ଟଲି ମାର୍କେଟରେ ଲିଷ୍ଟ ହେଇଥିଲା, ତ ତାର ରେଜଲ୍ଟ କାଲି ଆସିବାକୁ ଯାଉଛି। ଡିକ୍ସନ୍ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା, ଗୋଟେ ବହୁତ ହି ଭଲ ଗୋଟେ କମ୍ପାନୀ ଆଜ୍ଞା। ଆଉ ସେମିତି ଟାଟା ELXର, ଟାଟା ମୋଟର୍ସର ଆଜ୍ଞା। ତ ଟୋଟାଲ୍ ଚାରିଟା କମ୍ପାନୀର ରେଜଲ୍ଟ ଆସିବାକୁ ଯାଉଛି କାଲି, ତ ଆକୁ ଆମେ ନଜର ରଖିଥାନ୍ତୁ। ଇନକ୍ଲୁଡ଼ିଂ this ପିଡିଲାଇଟ୍ର ଆଜି ଆମେ ରେଜଲ୍ଟଟା ପଢ଼ିଲେନି, ତ ଆପଣମାନେ କ'ଣ କରିବେ, କାଲି ଆପଣ ପିଡିଲାଇଟ୍ଟାକୁ ମାନେ ଆଜି ହିଁ ରାତ୍ରି ଭିତରେ ଯଦି ରେଜଲ୍ଟ ଆସିଗଲା, ଆପଣ ଟିକେ ପିଡିଲାଇଟ୍ର ରେଜଲ୍ଟଟାକୁ ନଜର ରଖିଥିବେ ଆଜ୍ଞା, କାରଣ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜ୍ଞା ମ୍ୟାଟର୍ କରେ ଗୋଟେ କମ୍ପାନୀର ରେଜଲ୍ଟଟା କେମିତି କ'ଣ ଆସୁଛି, କାରଣ ତା ହିସାବରେ ହିଁ ମାର୍କେଟ ତାକୁ ଉପରକୁ ନେବ କି ତଳକୁ ନେବ। ତ ସେଥିପାଇଁ ଆପଣ ନଜର ରଖିଥିବେ। ଆଉ ଏଇ ଚାରିଟା କମ୍ପାନୀ କାଲି ଆମର ନଜର ରଖିଥିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ଭିଡ଼ିଓ ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ବି ସେୟାର କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।